ଗୋଟେ ସଟ ନେବି ତ ନାଣ୍ଡ କଷାଇ ଦେବି।
କଣ ହେଲା ରେ?
ଗୋଟେ ସଟରେ ତୋର ନେଣ୍ଡ କଷାଇ ଦେବି।
କାହାକୁ ରେ?
ହଟି ସେଟା କିଟା କରଲୁ ରେ ତୁଇ?
ଏ ଶବର,
ଓଇ,
ଏଇଟା ବାଜିଲେ ତୋର କଣ ହେଲା ରେ ପୁଅ?
ମୋର ମାଖନା ଦର୍ଶି।
ଏଇଟା ତ ମାଖୁନାଟା।
ଓଇ,
ହଁ, କେଠାଣି ଗୋଜିଆ ଦଉଛି, ମାଖୁନା ବୋଲି କଣ କହୁଛୁ ରେ?
ମୋର ମାଖାନା ମାଖାନା।
ବୋଲେ?
ଦର୍ଶି ଦର୍ଶି।
ଓ, ଏଇଟା ଦର୍ଶିଟା କି ରେ? କେତେ ଲିଟର କ୍ଷୀର ଦଉଛି ରେ ପୁଅ?
ମାକା ଘଟଣା କାଙ୍କର ଖାସା ନା ଗିଆ ଆମ୍ପ।
ଏଇଟା ଦର୍ଶି କି ରେ? ହଁ, ଖାଲି ଦେଶୀ ଭଳିଆ ଦଉଛି, ଦର୍ଶି ବୋଲି କଣ କହୁଛୁ ରେ?
ଦାଙ୍ଗଡ଼ି ଦାଙ୍ଗଡ଼ି।
ଦାମ୍ବୁଡି। ହଁ, ଦାମ୍ବୁଡି କଣ ରେ?
ହେଲ ମିଶ୍ର ଜାଣି ପାରୁନାହିଁ କି ରେ ତୁଇ?
ହଁ, ଦାମ୍ବୁଡି ବୋଲି କଣ କହୁଛୁ?
ମୋର ବୋ ପିଲା, ବୋ ପିଲା।
ଓହୋ, ତୋ ବୋଉ ପିଲା।
ଓଇ ବାବୁ।
ବୋଉ ପିଲା ମାନେ ତୋ ପୁଅର ଭାର୍ଯ୍ୟା କି ରେ?
ତୋର ମାଇ ପର ଗଇତାରେ ମାଗର ଗୋଟା ନାଙ୍ଗା ତ ନଗିରି।
ବୋଉ ପିଲାକୁ କେମିତି ସାଥିରେ ଧରି ବୁଲୁଛୁ ରେ?
ଆମର ପୁଅର ମାଇପ ବୋଲତୁ କି ରେ?
ଓହୋ, ପୁଅର ମା କି ରେ?
ଆଟା ବାର।
ଆ ଶଳା, ସେମିତି କହୁନୁ, ବୋଉ ପିଲା ବୋଲି କହୁଛୁ।
ହେଲେ ମିଶ୍ର ବାବୁ।
ହେଲେ ଶବର, ଏଇଟା କଣ ଜାଣି ପାରିଲୁନୁ?
ତୁଇ ସିଟା ମାରଲୁ କୁ ମୋର ଦାଙ୍ଗିଡ଼ି ଦର୍ଶି ନା ବାବୁ।
ଆରେ, ଏଇଟା ହଉଛି ରାଜା ପାଶେ ସଂକୀର୍ତ୍ତକା ମର୍ଦଳରେ ରାଜାର ମର୍ଦଳ।
ଓ ଝୁମ୍ପା, ତୁ ସୁସିତରେ ସୁସିତରେ ଡରସୁ ନା। ଓଇ ବା, ସେଟା ନା କରା ମା ତ ରାଜାର ମାର ଦଳ କହିଲା।
ଏ ରାଜାର ମାର ଦଳ କହିଲି କିରେ ପୁଅ ତତେ?
ହଇ।
ଆରେ, ମୁଁ କହିଲି ରାଜା ପାଶେ ସଂକୀର୍ତ୍ତକା ମର୍ଦଳ।
ରାଜାର ମାର ଦଳ ନାଇଁ।
ରାଜାର ମାର ଦଳ ତତେ କହିଲି କି?
ରାଜାର ମାର ଦଳ ନାଇଁ ରେ ଝୁମ୍ପା, ରାଜାର ସଙ୍ଗାତ ମାର ଦଳ।
ଏ ତମ ଘର ଦଳରେ ପୁଅ ଶବର।
ବୁଆ କାଟା କହିଲା ନା?
ସଙ୍ଗାତ ମାର ଦଳ।
ଏଇଟା ମାଗରୁ ସଙ୍ଗାତ ମାର ଦଳ।
ସଙ୍ଗାତ ମାର ଦଳ ଇଆଡେ କଡାଇ କରି।
ଏଇ କହିଲୁ ନା।
ତମ ବଗଡ଼ ନାଇଁ କିରେ ବଗଡ଼?
ବାଗଡ଼।
ହଁ।
ଆ ତଥେନେ ମୋର ବାଟର ବଗଡ଼ ସିନା ବାବୁ।
କେନେ?
ଆ ତଥେନେ।
ହେଲେ ତୋ ବଗଡ଼ ଅଛି ବଗଡ଼?
ମଜି ବଗଡ଼ ସିନା।
ଆରେ, ବଗଡ଼ ରହିକିରି କଣ କରୁଛୁ ତୁ?
ସଇକି ପର୍ବ କରସୁ।
ହଁ।
ସଇକି ପର୍ବ କରସୁ।
ଶଳା, ଶୋଇକିରି କି ପର୍ବ କରୁଛୁ ରେ?
ସଇତି ପର୍ବ ଗୁରୁ।
ଓହୋ, ଚୈତି ପର୍ବ।
ଚୈତ୍ର ମହିନା ନାଇଁ ହୋ।
ଓହୋ, ଚୈତ୍ର ମାସରେ ତମେ ଚୈତି ପର୍ବ କରୁଛ।
ଆହୁରି ଗିର୍ଜା ପୂଜା କରସୁ।
ବାह।
ଡେମଚ ନାଟ କରସୁ।
ନାଚ ବି କରୁଛ ବଗଡ଼ରେ?
ଆହୁରି ବାବୁ ନୂଆ ଗିଆ ପର୍ବ।
ଏ କଣ?
ନୂଆ ଖାଇ ଓ।
ନୂଆଖିଆ। ଓହୋ, ନୂଆଖିଆ ବି କରୁଛ ନାଇଁ?
ଆହୁରି ଝାମୁ ଯାତ୍ରା କରସୁ, ନିଆଁ ମଡ଼ାଉସୁ।
ହଁ।
ଓଇ ନା ବାବୁ।
ହେଲେ ଶବର, ଆରେ ତମେ ସେ ନାଚ କଲା ବେଳେ କଣ ବଜେଇ ନାଚ କରୁଛ?
ଓଇ। ଢୋଲ ଢୋଲ।
ଢୋଲ। ଏଇଟା ଆଉ କଣ ରେ ପୁଅ? ଏଇଟା ହେଲା ଆମର ଢୋଲ ଆଗରେ।
ଢୋଲ।
ଢୋଲ।
ଆତେ ବାବୁ, ଆମର ଗୁର୍ଦେ ମୋଟା କି ଖେଡ଼ ପୋଲା ତୋର କେଡ଼େ ସର।
ଓହୋ, ତୁ କହିବା ଅର୍ଥ ତୋର ମୋଟା ଢୋଲଟା।
ଗୁର୍ଦେ ମୋଟା ଟେ ପୋଲା।
ଆଚ୍ଛା, ତୁ କୋ କାଠ ଗଣ୍ଡିରେ କରୁଛୁ ରେ?
ତ ବୋର ଗାଣ୍ଡରେ ତା
ଆରେ, କା ବୋର ଗାଣ୍ଡିରେ ଢୋଲ ହଉଛି କି ରେ?
ହଉ ନାଇଁ, କାଣ୍ଟା ବୋର ଗାଣ୍ଡି ନାଇଁ।
ବୋଲେ କଣ୍ଟା ବୁର ଗଣ୍ଡି ରେ?
ହଁ ହଁ, କଣ୍ଟା ତ ବୋର ଗାଣ୍ଡିରେ ଡୁଲ କରସି।
ମୂର୍ଖ ପିଲା, କ ବୁର ଗଣ୍ଡିରେ ଢୋଲ କରିଛି।
ହଁ, ତ ବୋର ଗାଣ୍ଡିରେ ଡୁଲ କରସି।
ଅନ୍ଧ ପିଲା ଶଳା, ହବନି ତୋ ପାଠ।
ହଇ।
ଆଚ୍ଛା, ଆଉ କୋ କାଠରେ କରୁଛୁ କହିଲୁ?
ଆଉ ଆମ ଗାଣ୍ଡିରେ ଡୁଲ କରସି।
କଣ?
ଆମା ଗାଣ୍ଡିରେ ଡୁଲ କରସି।
ମୂର୍ଖ ପିଲା, କା ମା ଗାଣ୍ଡିରେ ଆଉ ଥରେ ଢୋଲ କରିଛି ପୁଣି।
ଆମ ଗାଣ୍ଡିରେ।
ଆମ୍ବ ଗଣ୍ଡି ରେ?
ଗୋଟେ ସେଣ୍ଟ ଦେବି ତୋର ନେଣ୍ଡ କଷାଇ ଦେବି ଆକାର।
ଆମ୍ବ ଗଣ୍ଡି।
ଓଇ ବାବୁ।
ହଁ, ଆମ୍ବ ଗଣ୍ଡି କହୁନୁ, ଆମା କହୁଛୁ।
ଆମ ଖାଉ ନା, ଆମ ଖାଉ ନାଇଁ।
ହଁ ରେ, ଆମ୍ବ ଖାଉଛୁ।
ଆହୁରି ପାଳୁଦୁଆ କାଠରେ କରସୁ।
କଣ?
ପାଳୁଦୁଆ କାଠ।
ପାଳଧୁଆ କାଠ।
ଓଇ।
ଶଳା, ସେ କାଠରେ କି ଢୋଲ ହବ ରେ?
ଉଶ୍ୱାସ ରହିବରେ ଗୁରୁ, ରଙ୍ଗ ଫୁଲ ଫୁଟି ତାଉ ନାଇଁ।
ଓହୋ, ପାଳଧୁଆ କାଠରେ ବି ଢୋଲ କରି ପକେଇଛୁ।
ଏଇ ନା ବାବୁ।
ହେଲେ ଶବର, ଆଚ୍ଛା, ତମ ବଗଡ଼ରେ କି ଢୋଲ ବାଜୁଛି କାଇଁ କହିଲୁ?
ଏଇ। ଆମର ଡୁଲ ପ୍ରୀତର ଡୁଲ ବାଜୁ ନାଇଁ ଗୁରୁ।
ଆମ ଢୋଲ ବାଜୁନି ତୋ ଢୋଲ ଭଳିଆ?
ଆମର ଡୁଲ ପ୍ରୀତର।
କାଇଁ, ଆଚ୍ଛା, ତୋ ଢୋଲ କେମିତି ବାଜୁଛି ଟିକେ ପକେଇଲୁ।
ଓର ବୁଆ, ଆମର ଡୁଲ ତୁ ପକାଇବୁ କି?
କାଇଁ, ପକେଇଲୁ ଟିକେ।
ମୋର ବୁଆ ପକାଇବ।
ଆଁ?
ମୋର ବୁଆ ପକାଇବ।
ନାଇଁ, ତୁ ଆଗେ ପକା, ତୋ ପୁଅ ତ ପକେଇଲା ଭଳିଆ ଦଉଛି।
ଏଇ ଧିକି ଦା ଧି ଦଳା ଦାଗଡ଼ି ଧୀନା ଧୀନା ଦିଡ଼ି ଦା ଦିଡ଼ି ଧୀନା ଧିକି ଦା ଧି ଦଳା ଦା ଦିଡ଼ି ଧୀନା ଧୀନା ଦିଡ଼ି ଦା ଦିଡ଼ି ଧୀନା ଧିକି ଦା ଧି ଦଳା ଦା ଦିଡ଼ି ଧୀନା ଧୀନା ଦିଡ଼ି ଦା ଦିଡ଼ି ଧୀନା ଧିକି ଦା ଧି ଦଳା ଦା ଦିଡ଼ି ଧୀନା ଧୀନା ଦିଡ଼ି ଧିକି ଦା ଧି ଦଳା ଦା ଦିଡ଼ି ଧୀନା ଧୀନା ଦିଡ଼ି ଦା ଦିଡ଼ି ଧୀନା ଧିକି ଦା ଧି ଦଳା ଦା ଦିଡ଼ି ଧୀନା ଧୀନା ଦିଡ଼ି ଦା ଧିକି ଧୀନା ଦାଗ ଦା ଧୀନା ଧୀନା ଦିଡ଼ି ଦା ଦିଡ଼ି ଧିକି ଢି ଗାବ୍ରୁ ଗାବ୍ରୁ କୁଚୁ
ଏଇଟା କଣ ରେ?
ଛିଣ୍ଡାଇଲି।
ଛିଣ୍ଡେଇଲୁ?
ହାଇ ବାବୁ।
ତୋର ସେ ବେଣ୍ଟ କୁଆଡେ ଗଲା ଦେଖେ ରେ ପୁଅ।
ବାବୁ।
ତୁ ଛିଣ୍ଡେଇଲୁ ପରା ରେ।
ହାଇ ବାବୁ।
ତୋ ବେଣ୍ଟ କୁଆଡେ ଗଲା ଖୋଜେ।
ଆମ ବେଣ୍ଟଟା କୁଆଡେ ଗଲା ରେ? ବାବୁ,
ଦେଖେ ତ ପଛ କାନି ଦେଖେ, ପଛ କାନି ଦେଖେ ରେ, ପଛୁ କଣଟା ଅଛି ଦେଖେ।
ପଛୁ ମୋର ଗାଣ୍ଟା।
ଆରେ
ଆଗୁ ମୋ ବେଣ୍ଟୁଟା କୁଆଡେ ଗଲା ରେ?
ପଛରେ ଗାଡ଼ିଟା ଅଛି ବୋଲି ଆମେ ଜାଣିନୁ କି ରେ?
ବାବୁ, ମୋ ବେଣ୍ଟୁଟା କୁଆଡେ ଗଲା ରେ?
ହେଡ ଦେଖେ, ଇଆଡେ ଦେଖେ, କଣ ହେଲା ତା ଅବସ୍ଥା କଣ ହେଲା ଦେଖେ।
ଶଳା ମୋର ଟାଙ୍ଗି ବେଣ୍ଟୁଟାକୁ ମାଟି ପଇକି କିସ ଧରଛି ରେ ଇଏ?
ଧରିଛି ନା ଆଉ କଣ ହେଇଛି ଦେଖେ।
ବାବୁ, ଇଏ ଥରୁଛି କିସ ରେ ବାବୁ ଏମିତିକା?
ଧରିଛି ରେ ପୁଅ। ଆଉ କଣ ହେଲାଣି ଦେଖେ।
ମୋର ମାଇକିନା କେଟା ତୋର ମାର କିସ ହେଲା ରେ? ଶଳା ବାକୁଡ଼ା ପିଲା
ପୁଅ, ତୁ ଆଗ ପଛ କିଛି ଦେଖୁନୁ, ଛିଣ୍ଡଉଛୁ।
ଶଳା ଦାନ୍ତ ସଡୁଛୁ କିସ ଦେଖ ରେ, ତୋର ମାର କିସ ହେଲା ବାବୁ?
ରକ୍ତ ଧାର ଚାଲିଲାଣି ରେ ପୁଅ।
କେଡ଼େ କଥା କଲି ମୋର ମାଇ ପର ମୁତ ପୁଡ଼ା ପାଟିଗଲା ବାବୁ।
ଶଳା ଆଗ ପଛ ଦେଖୁନୁ ଆଉ।
କେଡ଼େ କଥା କଲି ଦଣ୍ଡାସି ମାଗିଆର ଯୋ।
ନିମ ପତ୍ର ଟିକେ ବାଟିକି ଦେଇଦେ ରେ, ହଠାତ୍ ରକ୍ତଟା ରହିଥିବ।
କାଟା?
ନିମ ପତ୍ର ଟିକେ ବାଟିକି ଲେପ ଦେଇଦେ।
ନିମ୍ବ ପତ୍ର?
ହଁ।
ସିପିଟିକି ହେଇଯିବ ରେ।
ନାଇଁ ରେ, କିଛି ହବ, ନହେଲେ ଗୋବର ଟିକେ ଦେଇଦେ।
ହଁ, ଗୋବର ଲଗେଇଦେଲେ ଭଲ ହେଇଯିବ। ଗୋବର କାଟା?
ଗୋଟେ କାମ କରେ ହେଡି, ଏ ଗାଁର କାର ଟେମ୍ପୁ ଥିବ ଡାକି ଧରି ଯା।
ଟେମ୍ପୁ?
ହଁ।
ଏବେ ତମ ଏ ଗାଁରେ ହଠାତ୍ ଡାକ୍ତର ନାହିଁ କି ରେ?
ଆଁ?
ଡାକ୍ତର?
ଅଛି ପଶୁ ଡକ୍ଟର।
କି ଡାକ୍ତର?
ପଶୁ ଡକ୍ଟର ଅଛି ରେ।
ସେଟା ଗାଈ ନା ପୁଡ ହେଇଛି ତାକୁ ପଶୁ ଡାକ୍ତର ପାଖକୁ ନେବି ଯେ।
ଗୋଟେ ଇଞ୍ଜେକ୍ସନ ଭଲ ହେଇଯିବ ପୁଅ।
ଏଡ଼େ ବଡ ଇଞ୍ଜେକ୍ସନ କାଢିକି ମାରିଦବ ଯେ ଗୋଟେ ଥର ମୋ ମାଇକିନା ରୁନ୍ଧି ହେଇଯିବ।
ପଶୁ ନାଇଁ ରେ, ତା ନାଁ ପଶୁ, ପଶୁ ଡକ୍ଟର ନାଇଁ।
ତା ନାଁ ପଶୁ?
ହଁ।
ସେଟା ମୂର୍ଖ ପିଲେ, ତାକୁ ପଶୁ ବୋଲି କି ନାଁ ଦେଇଛନ୍ତି ରେ? ସେଟା ଏତିକି ଆଗ ନାଁ ତାଇକିରି ବାବୁ।
ତା ବୋପା ମା ତ ଦେଇଛି ଦିଅ।
ପଶୁ କି ତାକୁ ଗୁରୁ କି ପୁଡ ଦେଇଦେଲାନି।
ତୁ ନେ ତା ପାଖକୁ, ଗୋଟେ ଥରେ ଭଲ ହେଇଯିବ ରେ।
ହଁ, ସାନ୍ଦ୍ର ମା ପିଲାର ମା ଦାନ୍ତ ସଡ଼ି ମାଣ୍ଡିଆ ପେଟି ପଇତାଳ ପେଟି।
ଆରେ ଏ ତାକୁ ବାଧା ଉପରେ ବାଧା ଦଉଛି କିରେ।
ସେଟାକୁ କହିଥିଲି ମୁଁ ପଶେ ପଶେ ରହନା ବେଲିକି, ସେଟା ନାଗିକିରି ରହିଲେ ସିଣ୍ଡେଇ ଦେଲି। ମୁଁ ବେଣ୍ଟୁଟା କାଟସି ବାବୁ।
କାଡେ କାଡେ ଝିକି କାଡେ।
ଭଲ ବାସନା ଅଛି ନା ବାବୁ, ଜଣା ପଡୁନି। ଦେଖ ରେ ବାବୁ, ଏ ଝୁମ୍ପା।
ଆଉ ଝୁମ୍ପା ଆଉ ବାଧା ଉପରେ ବାଧା ଦଉଛି ତାକୁ ଆଉ।
ଦେଖ ରେ। କି ସେଲେ ଆଡ଼େଇ ଦଉଛୁ, ବାଲ ବାସନା ହଉଛି ଦେଖୁନୁ ସୁଙ୍ଗୁ। ଏ ନୁନି ଧରୁଛି କର।
ହଇ ହଇ।
ଏ ନୁନି ଧରୁଛି କର ବାବୁ, ମୋ ମାଇକିନା ରୁଷିଲା ବାବୁ।
ରୁଷିଲା ବେଳେ ତାକୁ ବାଧା ହେଇଯାଇଛି ଆଉ।
ତୁ ରୁଷୁନା ଆମର, ତୁ ରୁଷୁନା ଆମର, ପୁଷୁନା ଆମର, ଟୁଙ୍ଗୁନ ଗାଙ୍ଗର କୋଟୁ ଲାଗି ଆଙ୍ଗ କେଟା। ଏ ଏ ଏ ଝୁମ୍ପା ତୋର ପଛଆଡୁ ମାରିଦେଲା। ଆଜି ତୋର ପାଇଁ ଆଣିଦେବି ମୁହିଁ ଡିସ୍କା ଟିକିଲି। ବୁଝାରେ ବୁଝାରେ, ତୋର ମାକୁ ଟିକେ ବୁଝାରେ। ଦାନ୍ତ ସରସୁ ଦଣ୍ଡାସି ମା ଆଗରେ ପିଲା, ତାକୁ ଟିକେ ବୁଝା, ମୋର କଥାଟା ଶୁଣିବ ହେଇଯିବା।
ଆରେ ଛେଳି ବୋଦା ଭଳିଆ କଣ ହଉଛି ରେ ପୁଅ?
ଗେଲ କଲେ ଶୁଣିବ ପରା ବୋଲଛି ବାବୁ।
ଗେଲ କଲେ ଛେଳି ବୋଦା ଭଳିଆ କରୁଛୁ।
ତୋର ପାଇଁ ଆଣି ଦେବି ମୁହିଁ ଡିସ୍କା ଟିକିଲି ଡାବା ପାଉଡର।
ହଇ ହଇ।
ହେଇ ଚୁପା, ମୁଇଁ ତତେ ଜାଣିକିରି ବାହାରିଲି କି? ଏ ଶଳା ମୁଡ ଦେଲା ରେ ମୋଡ଼ାକୁ। ତୋର ପାଇଁ ଆଣି ଦେବି ମୁହିଁ ଡିସ୍କା ଟିକିଲି ଡୁବା ପାଉଡର। ଏ ନୁନି ଧରୁଛି କର, ନୁନି ଧରୁଛି କର। ଓଇ ତୋର ଲାଗି, ହେଇ ତୋର ଲାଗି ଆଣି ଦେବି ମୁହିଁ ଡିସ୍କା ଟିକିଲି ଡୁବା ପାଉଡର ରେ। ଆଣି ଦେବି ମୁହିଁ ଡିସ୍କା ଟିକିଲି ଡାବା ପାଉଡର।
ନୁନି
I ବାଲା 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 ଦିଗିଦା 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 ଦିଗିଦା।
ନୁନି ଧରୁଛି କର, ନୁନି ଧରୁଛି କର, ଆଣିଦେବି ତୋ ପାଇଁ ଡିସ୍କୋ ଟିକିଲି ଦୋବା ପାଉଡର, ଆଣିଦେବି ତୋ ପାଇଁ ଡିସ୍କୋ ଟିକିଲି ଦୋବା ପାଉଡର। ନୁନି ଧରୁଛି କର, ନୁନି ଧରୁଛି କର, ଆଣିଦେବି ତୋ ପାଇଁ ଡିସ୍କୋ ଟିକିଲି ଦୋବା ପାଉଡର।
ଧରୁଛି କରଲା, ଧରୁଛି କର, ଧରୁଛି କର ନୁନି, ଧରୁଛି କର ନୁନି, ଧରୁଛି କର ହେ ନୁନି, ଧରୁଛି କର। ତୋର ଲାଗି ଆଣି ଦେବି ମୁହିଁ ଡିସ୍କା ଟିକଲି ଡାବା ପାଉଡର ଲୋ। ତତେ ନେଇ ଯିବି ସମ୍ବଲପୁର ଲୋ ନାଲି ସିନ୍ଦୁର। ନାଇଁ ଆନି ଦେଲେ ଆତରଲ, ନାଇଁ ଆନି ଦେଲେ ପାଉଡର, ନାଇଁ ଆନି ଦେଲେ, ନାଇଁ ଆନି ଦେଲେ ଆତରଲ, ନାଇଁ ଆନି ଦେଲେ ପାଉଡର। ଜାଣିବୁ ତୁମର ଜବାବ। ହେ ଗରି, ହେ ଗରି, କାଇନା କଲୁ କେ କେ କଡ଼େ କୁକୁଡ଼ା କେଞ୍ଜା। ଏ ନୁନି କାଇନା କଲୁ କେ କେ କଡ଼େ କୁକୁଡ଼ା କଞ୍ଜା। ଏ ନୁନି ଜାଣିବୁ ତୁମର ଜବାବ, ଗରିଲା ଜାଣିବୁ ତୁଇ ମୋର ଜବାବ। ଆରେ ତୁଇ ଥିଲେ ମୋର ଆଉ କିଛି ନାହିଁ ଦରକାର ରେ, ତୁଇ ଥିଲେ ମୋର ଆଉ କିଛି ନାହିଁ ଦରକାର। ହେଲା ବାବୁ, ହେଲା ବାବୁ, ମୋର ମାଇକିନାକୁ ଭଙ୍ଗେଇ ଦେଲି ବାବୁ।
ଏଇ
ଗେ ତୋର କାଟିଦେବି, କୁଣ୍ଡୁ କୁଟୁ କାଟିଦେବି।
କଣ ହେଲା ରେ
ଗେ ଗେ ଗେ
ଶବର?
ହଳା କାଳିଆଟା ପାଟିରେ ମାରିକି ଗିଏ ଗିଏ କରୁଛି।
ଏ ପୁଅ ଏଇଟା ହେଲେ କଣ ଜାଣିପାରୁନୁ ରେ ଶବର?
ଏଇ ବାବୁ,
ଆରେ ଏଇଟା ହଉଛି ରାଜା ପାଶେ ସଙ୍ଗୀତ କା ମୁଖ ବୀଣା।
ଓ ରାଜାର ମୀନା ପାଟରେ ମାରୁଛୁ କିରେ ତୁଇ?
ମୀଣା କହିଲି କି ପୁଅ ତତେ?
ଏଇ।
ରାଜା ପାଶେ ସଙ୍ଗୀତ କା ବୀଣା।
ଓ ସଙ୍ଗୀତର ମୁଣାଟା।
ସଙ୍ଗୀତର ମୁଣାର ପୁଅ।
ଜମ୍ପା, ରାଜା ପାଶେ ସଙ୍ଗୀତର ମୀଣା ମୁଠ ପାଟରେ ମାରିଛି, କାଳିଆଟା ଗିଏ ହଉଛି।
ହେଲେ ଶବର, ଆରେ ମୁଣା ନୁହଁ ରେ, ତମ ବଗରରେ ସିଙ୍ଗା ବାଜା ନାଇଁ ରେ, ସିଙ୍ଗା।
ଏଇ। ଏଇ। ସିଙ୍ଗା ବାଜା?
ହଁ।
ଆମର ସିଙ୍ଗା ବାଜା ଭିତର ସିଙ୍ଗା ବାଜୁ ନାହିଁ ଗୁରୁ।
ଆମର ସିଙ୍ଗା ବାଜୁନି?
ନିଚକାଇ।
ଆଚ୍ଛା, ତମ ସିଙ୍ଗା କାଇଁ କେମିତି ବାଜୁଛି?
ପକାଇବି ନା।
କାଇଁ ପକେଇଲୁ ଟିକେ?
ନାଟ କରାଇବି ନା।
ହଁ।
ନାଟ କରାଇବି।
ସିଙ୍ଗା ବାଜାରେ ନାଚ କରିପାରିବୁ?
ହଇ ନା ବାବୁ।
ନାଚିବୁ ନାଚିବୁ।
ହଇ ଆମ
ଉପର ଚିକଣ ଭିତର ପଙ୍କ।
ଟିଙ୍କ ମାଷ୍ଟର ପରା ବାବୁ।
ଶବର।
ଏ ବାଗଡ଼ା ବାଟରେ ବାରିଆ ଖଜାଇଲା ଭଳିଆ ଭଳିଆ ଇଲୋ କାଳୁ, ଏ କାଳୁ, ଏ ବଗଡ଼ ବାଟରେ ବାରିଆ କସାଇଲା।
କି
ଏ ଜାଙ୍ଗଡ଼ା ଇକରଗା ପାଖରେ ଗୋଟେ ନାଙ୍ଗା ଗାଙ୍ଗଡ଼ା।
ମସ୍ତକାଦି ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାରାଜା ଧୀରାଜେଶ୍ୱର,
ଆମର ଏ ସଭାରେ କି ସମାଚାର ମନ୍ତ୍ରୀ?
ଆପଣଙ୍କ ସଭାରେ କେଳୁ ଗଜକର୍ଣ୍ଣ ମାନେ ହାଜର ଅଛନ୍ତି ମହାରାଜ।
କେଳୁ ଗଜକର୍ଣ୍ଣ ମାନେ ସଭାରେ ଉପସ୍ଥିତ ଅଛନ୍ତି,
ସଭାସ୍ଥାନେ ଉପସ୍ଥିତ ଅଛନ୍ତି।
ଏଇଟା ବଡ ଆନନ୍ଦର କଥା।
ହଁ ମହାରାଜ।
କି ରେ କେଳୁ ଗଜକର୍ଣ୍ଣ ମହାବୀର?
ଝୁମ୍ପା ଦେଖେ, କେଡ଼େ କେଡ଼େ କାନ, କେଡ଼େ କେଡ଼େ ଆଖି, ଲମ୍ବା ଲମ୍ବା ବାଳ, ତଳେ ବାଳ ଉପରେ ବାଳ, ଲମ୍ବିଛି ବାଳ। ଝୁମ୍ପା, 100 ଗ୍ରାମକୁ 200 ଟଙ୍କା ଛାଞ୍ଚିକିରି ନଣ୍ଡା କରିଦବା।
ଆରେ ଏଇ,
ତୁଇ ଖେର ବାବୁ, ତତେ କେତେ ଲମ୍ବା ଲମ୍ବା ବାଳ, କେଡ଼େ କେଡ଼େ ଆଖି।
ଆରେ ମୋର ନାମ ହଉଛି ବୀର ହିରଣ୍ୟକଶିପୁ ମହାରାଜା ଧୀରାଜେଶ୍ୱର।
ଓଇ ଜାଙ୍ଗଡ଼ା, ଯେଟା ଆମ ବଗଡ଼ ବାଟରେ ଯୋଉ କଷି କାଉଁସ କାଉ ନାହିଁ ଅର୍ଣ୍ଣ ତାଙ୍କର ରଜା କହିଲା। ହେଲେ ବାବୁ, ତୁ ଅର୍ଣ୍ଣ ରଜା କିରେ?
ଆରେ ଏଇ, ଆରେ ସ୍ୱର୍ଗପୁର, ଏ ମର୍ତ୍ତ୍ୟପୁର, ପାତାଳପୁର, ଏ ତ୍ରିପୁର ଭ୍ରମଣ କରି ମୁଁ ହିରଣ୍ୟ ନାମକୁ ଧାରଣ କରିଅଛି ରେ।
ଓଇ। ହଁ। ହଁ, ଜାନା ପଡିଲା, ତୁ ସୁଳଗପୁର ଆହୁରି ମୁତପୁର ଆହୁରି ପାତାଳପୁର, ତିନିଟା ପୁର ରଜା ହେଇସୁ କି?
ଆରେ ମୂର୍ଖ ପିଲା, କଣ କହୁଛୁ?
ଓଇ। ସୁଳଗପୁର ଆହୁରି ମୁତପୁର ଆହୁରି ପାତାଳପୁର।
ଆରେ ମୁକ୍ତପୁର ନା ମର୍ତ୍ତ୍ୟପୁରରେ?
ଏଟା ନା ମୁତପୁର।
ଏ
ଏଇ ବାବୁ, ସୁଳଗପୁର ନାଇଁ କି?
ହଁ।
ଏଟା ମୁତପୁର ନାଇଁ କି? ତତଳ ପାତଳ ପୁର, ତିନିଟା ପୁର ତୁ ଜୟ କରୁଛୁ କି?
ହଁ।
ହେଲେ ତୋ ନା ହୀନ।
ହିରଣ୍ୟ ରାଜା।
ହିରଣ୍ୟ, ହିରଣ୍ୟ ତୋର ଭାଇ ପାଖେ ନାଇଁ କି ଗୁରୁ?
ଆରେ ମୋର ଭାଇର ନାମ ହଉଛି ହିରଣ୍ୟାକ୍ଷ ମହାବୀର।
ତୋଟା ନା କହିଲୁ ହିରଣ୍ୟ।
ହିରଣ୍ୟ।
ତୋର ଭାଇଟା ନା କହିଲୁ ହିରଣ୍ୟାକ୍ଷ।
କଣ କହିଲୁ?
ହିରଣ୍ୟାକ୍ଷ।
ଆରେ ହିରଣ୍ୟାକ୍ଷ।
ହିରଣ୍ୟ ହିରଣ୍ୟାକ୍ଷ, ହିରଣ୍ୟାକ୍ଷ ଜାଣା ପଡିଲା ବାବୁ।
ହଁ।
ଜାନା ପଡିଲା।
କଣ ଜାଣିଲୁ ରେ?
ହିରଣ୍ୟାକ୍ଷ ବାଇକି ତୁର ପାତାଳପୁରେ ତାଡି ତାଡି ସଡି ସଡି ମାରିଥିଲା ନା ଦାନ୍ତା ବାରା?
କଣ କହିଲୁ?
ଦାନ୍ତା ବାରା ତାଡିକିରି ସଡିକିରି ମାରିଥିଲା ନା?
ଆରେ ହେ, ଆରେ ସେ ବାରିଆ ନୁହେଁ ରେ,
ଏଇ। ଆଘାଡା।
ସେ ପାପିଷ୍ଠ ନାରାୟଣ କପଟରେ ବରାହ ରୂପ ମୋର ଭାଇର ପ୍ରାଣକୁ ସେ ବିନାଶ କରିଅଛି।
ଓ। ନାର୍ନ।
ହଁ।
ଖାପଟ କରି ମାରସି।
ହଁ ରେ।
ତୋ ବାଇକି?
ହଁ।
ତୋର ବାଇ ଦୁର୍ବଳିଆ ଥିବ।
କଣ କହିଲୁ?
ହେଲେ ମିଶର ଦୁର୍ବଳିଆ ଥିଲେ ଏକା ବାରିଆ ମାରବ ନା? ମକେ କହିଲୁନୁ, ଗୋଟେ ଠାଙ୍ଗିରେ ଶଳା ବାରିଆର 7ଟା ନେଣ୍ଡ କଷେଇ ଦେଇଥାନ୍ତି।
ତୁ ବଡ ହଣ୍ଡରା ପିଲାଟା ତୁ।
ହଁ। ଅଣ୍ଡ୍ରା ପିଲା, ମୁଁ ଜନ୍ମ ହେଲା ଅଣ୍ଡ୍ରା ପିଲା।
ଆୟ।
ଓଇ, ପତ୍ର ପାଣି କାଇ କାଇ ରହିସି ନା ସବର ପିଲା। ଚିନ୍ତା କରିକି ଦେଖେ, କିନକା ରହିଛି ବଡିଗାର୍ଡ। ଓଇ ବାବୁ, ଏଟା ମୋର ଦାଙ୍ଗଡ଼ା।
ଧାଙ୍ଗଡ଼ା ବୋଲେ ତୋର ବପା କିରେ ସେ?
ଓଇ। ଦାଙ୍ଗଡ଼ା ଦାଙ୍ଗଡ଼ା।
ଧାଙ୍ଗଡ଼ା ବୋଇଲେ?
ମୋର ପିଲା।
ଓ, ତୋର ପୁଅ।
ଆର ବର୍ଷ ବିବାହ କରଲି।
ଆଁ?
ଆର ବର୍ଷ ବିବାହ କରଲି।
ଆର ବର୍ଷରେ ବିବାହ କଲୁ?
ଓଇ।
ହରେ, ମେଞ୍ଚଡ଼େ ଛୁଆ, ତାକୁ ବାହା କରିଦେଲୁ?
ଏ ମେଞ୍ଚଡ଼ ହେଇସି ବାବୁ, ଆମର ବଗଡ଼ ପାଟିରେ 7 ବର୍ଷ ହେଲେ ବେଶୀ ମୁଣ୍ଡ ବଳକା।
ହଁ।
ହଁ, 8 ବର୍ଷ ହେଲାଣି। I ବାବୁ।
ତାହେଲେ କେଳୁ।
I ବାବୁ।
ଆରେ, ମୁଁ କିଏ ଜାଣିଲୁ ନା?
ହଁ, ତୁ ସ୍ୱର୍ଗ ମୁତ ପାତାଳ ତିନିଟା ପୁର ରଜା।
ହଁ।
ଇରିନାକ୍ଷର ବଡ ଭାଇ ତୁ, ମୋର ଶ୍ୱଶୁର ବୁଢାଠୁ ବଡ।
ଆ
ମୋର ଶ୍ୱଶୁର ବୁଢାଠୁ ବଡ।
ତୋର ଶ୍ୱଶୁର କିଏ ରେ?
ମୋର ଶ୍ୱଶୁର ବୁଢାକୁ ତୁ ଜାଣିପାରୁ ନାହିଁ।
ଆରେ, କିଏ ସେ?
ଥାଲାଡ ସିଂହ ରାକିଆ ଉଣ୍ଟିକିଆ ଫୁଲବାଣୀ ଜଙ୍ଗଲ ଜଙ୍ଗଲ କେ ରାଜା ଝୁମା ସର୍ଦାର। ଓଇ, ଜଙ୍ଗଲ କେ ରାଜା।
ଓ, ଝୁମା ସର୍ଦାର ତୋର ଜୁଇଁ ପୁଅ?
ହଁ, ଝୁମା ସର୍ଦାର ମୁଇଁ ଜୁଇଁ ପୁଅ ନା।
ଓ, ତୁ ତାର ଜୁଇଁ ପୁଅ?
ଏଇ ବାବୁ।
ଇଏ କିଏ ରେ?
ଇଏ ଝୁମା ସର୍ଦାର ତା ପିଇସି ନାନୀ ନଣନ୍ଦେଇ ଖୁଡ଼ି ଶାଶୁର ଝିଅ ମୋର ମାଇପ। ଏଇ ବାବୁ।
ବଡ ସୁନ୍ଦରିଆଟା ହେଇଛି ରେ।
ହଁ, ବଡ ସୁନ୍ଦର ହେଇଛି, ଦେଖ ଦେଖ, ବଡ।
ଦାନ୍ତ କାଢୁଛି।
ଗୋଟେ ମୁଁ ତ ମାରିଥିଲି, ଦାନ୍ତ ଭାଙ୍ଗି ଯାଇଛି ଦେଖୁନୁ।
ହରେ, ସ୍ତ୍ରୀ ଲୋକକୁ ତୁ ବାଡଉଛୁ?
ଏଇ ବାବୁ। ନାଇଁ, ସିଏ ହେଲେ ମତେ ମାରସି ନା।
ହଁ।
ଏଇ ବାବୁ।
ଓ, ତୋତେ ସେ ବାଡଉଛି, ତୁ ତାକୁ ବାଡଉଛୁ ନାଇଁ?
ମୁଁ ମୌଲି କାଇକି ଘୁମାଇଥିଲେ କୁଣ୍ଡି ଦଉଛି ମତେ ବାବୁ। ମୋର ନିଶା ହେଇଥିଲେ ମୁଁ ମାରୁ ମାରୁ ଯୁଆଡେ ବାଜିଲା ବାବୁ। ବାବୁ।
ହରେ।
ଏଇ।
ୟା ନା ଝୁମ୍ପା।
ଆନା ଝୁମ୍ପା।
କେଡୁଡା ହେଇଗଲାନି।
ହଁ, ବଡ ଲୋକ ହେଇଗଲାନି।
ଆଏ?
ଏଇ ବାବୁ, ଆମର ମେମ୍ବର ଅଛି।
ଇଏ?
ଆମର ବସ୍ତିରେ ୱାର୍ଡ ମେମ୍ବର ଅଛି।
ଓ, ଇଏ ୱାର୍ଡ ମେମ୍ବର ଅଛି?
ଆଇ ବାବୁ।
ସତେ କି?
ୱାର୍ଡ ମେମ୍ବର ଅଛି।
ହରେ କେଳୁ।
ଆଇ ବାବୁ।
ଆ।
ଆ ବାବୁ, ମକେ ଡର ମାରୁସି ବେଲା।
ଆରେ।
ଏ।
ଆରେ ଆ।
ଏ ବାବୁ।
ଆ।
ଏ।
ଆରେ ଆ।
ଏ।
ଆରେ ଆରେ।
ଏ ବାବୁ, ଏ। ଏ।
ଆରେ ଆ।
ଏ।
ଖେଳୁ ରେ।
ବାବୁ, ଏ।
ଆରେ ଆ।
ଏ ବାବୁ, ଏ। ଏ।
ଆରେ।
ଏ। ଟିପି ଫିର ମୁତି ପକେଇଲି ବାବୁ। ଆଣ୍ଠୁଆ ଲୋକ ହେଲେ କି ହବ, ତୁ ହାତ ପକେଇଲୁ, ମୁତି ପକେଇଲି ବାବୁ।
ହେ ମୂର୍ଖ ପିଲା, ଏବେ ଏଡ଼େ ବଡ ଭଦ୍ର ସମାଜରେ ଅଭଦ୍ର କଥା କହୁଛୁ?
ନାଇଁ ବାବୁ, ତୋର ଭଳିଆ ତିନିଟା ପୁର ରଜା ମା ବଳିବାର ହାତ ପକେଇଲେ ରହିବ, ମୁତି ପକେଇଲି ଏକା ମାଟରେ ବାବୁ।
ଆରେ ଏଇ।
ଏ ବାବୁ।
ଆରେ ତୁ ତ ମୁଁ ତତେ ଭଲ କହିଲି ରେ।
ଭଲ କହିଲି?
ହଁ।
ମହାରାଜା ମକେ ଭଲ କହିଲା ଓ, ଭଲ କହିଲା, ଭଲ କହିଲା ଓ, ଭଲ କହିଲା ଓ। ଖଟା କହିଲା ତୋକେ ମୁତେ ବେଇଲା, ଆକୁ ମୁତେ କହିଲି ଗୁରୁ।
ନାହିଁ ରେ, ତତେ ବି ଭଲ କହିଲି, ତାକୁ ବି ଭଲ କହିଲି।
ଏ ଶଳା ଦଣ୍ଡ ସୀମା ଆଗରେ ଝିଅ କହୁଛି ମତେ ହେଲେ ମହାରାଜା ମୁତେ ବେଇଲା ବୋଲଛି। ଶଳା ମୁତିଲେ ରଖିବ କି ରେ? ମାଇ ଗାଈ ମୁତିଲେ ବନିଆ କରିଦବ। ବାବୁ, ନାଟ କରିପାରିବନି ଆଉ। କୁଆଡେ ମୋର ବୁଆ ବାସି ପଳେଇବ।
କିରେ ଏଇ କେଳୁ କର୍ଣ୍ଣ ମହାବୀର।
ହେଲେ ତୁ ମୋର ଶ୍ୱଶୁରଠୁ ବଡ କହିଲୁ ନା ବାବୁ?
ହଁ।
ତୋକେ ବଡ ପା ଶ୍ୱଶୁର ବେଲକି ଦାଣ୍ଡ ଭାତ କଲି।
କଣ କଲୁ?
ବଡ ପା ଶ୍ୱଶୁର ହବୁ।
ମୂର୍ଖ ପିଲା, ମୁଁ ତୋର ବଡପା ଶ୍ୱଶୁର ହେବି କିରେ?
ଆଉ ବଡ ହେଲୁ।
ଏ!
ବଡ କହିଲୁ।
ବଡ କହିଲେ ବଡପା ଶ୍ୱଶୁର।
ହଁ, ବଡ ହେଲେ ବଡ ପା ଶ୍ୱଶୁର ହେଲେ ନାଇଁ।
ଆରେ ତୁ ଶବର ଜାତିର ପିଲା, ମୁଁ ରଜା ପୁଅ, ମୁଁ ତୋର ଶ୍ୱଶୁର ହେବି କିରେ?
ହଁ। ହେଲେ ମିଶର ବାବୁ, ମୋର ଶ୍ୱଶୁର ବୁଢା ଜଙ୍ଗଲ ଜଙ୍ଗଲ କେ ରାଜା, ତୁ ତିନିଟା ପୁର ରଜା।
ହଁ।
ସିଏ ରଜାକୁ ତୁ ରଜା, ତାଠୁ ବଡ ହେଲେ ବଡ ପା ଶ୍ୱଶୁର ହେଲେ ନାଇଁ। ହାଇ ବାବୁ, ଦାଦା ଶ୍ୱଶୁର ସଡୁ।
ନମସ୍କାର କରେ।
ଆରେ ତୁ ତ ବଡ ଚାଲାକ ଛୁଆ।
ଏ ବାବୁ, ଏ ବାବୁ,
ଶବର, ତାହେଲେ ମୁଁ ତୋତେ କି ଅର୍ଥରେ କହିଛି ତାହା କହିବି, ଶୁଣିବୁ?
ଆଇ ବାବୁ, କହୁନୁ ବାବୁ, ମୁଁ ଜାଣିନାହିଁ।
ଆରେ ମୁଁ ଯାହା କହିବି ତୁ ତାହା ଯଦି କରିବୁ, ଏ ମୋର ଅମରାରୀ କଟକ ମଧ୍ୟରୁ ଅଧା ସମ୍ପତ୍ତି ମୁଁ ତୋତେ ପ୍ରଦାନ କରିବି।
ହଁ, ବୋଲେ ତୁ ତୋର କଥା ମୁଁ ରଖିଲେ ଗାଁର ଅଧେ ସମ୍ପତ୍ତି ଦେଇଦେବୁ?
ହଁ।
ବନ୍ଦ ଉଡ଼ାଟା ଦବୁ ନା?
ଦେବି।
ନାଇଁ, ଭଲ ଫଳ ଫଳୁଛି ବନ୍ଦ ଉଡ଼ାରେ ବାବୁ।
ହଁ।
ହେଲେ ଖାଇବାକୁ ଦବୁ?
ଖାଇବାକୁ ଦେବି।
ସୁଆଁ ଦବୁ?
ଦେବି।
ବାଜରା ଦବୁ?
ହଁ।
ମାଣ୍ଡା?
ଦେବି।
ମାଖା?
ଦେବି ରେ।
ଆରେ ଘାଣ୍ଟିଆ ଦବୁ?
ଘାଣ୍ଟିଆ ଦେବି।
ଘାଣ୍ଟିଆ ଖାଇଲେ ତୋର କାମ କରିବି।
କରିବୁ?
ହଁ, ସବୁ କଥା କରିବି, ଯାଟା କହିଲେ ସେଟା କରିବି।
କରିବୁ ତ?
ହଁ।
କୁମାରମଣି, ଦେଖୁଛୁ?
ଏଟା କିଏ ବାବୁ? ନନାରାୟଣ ପକାଇଛି।
ଏ
ଶାନ୍ତ ଟାକିସି ବାବୁ।
ଆରେ କେଳୁ, ଆରେ ଇଏ ହଉଛି ମୋର ଜ୍ୟେଷ୍ଠ କୁମାର ପ୍ରହ୍ଲାଦ।
I ବାବୁ, ଏଟା ଜ୍ୟେଷ୍ଠ ମାସରେ ଜନ୍ମ ହେଇଥିଲା।
କଣ?
ଜ୍ୟେଷ୍ଠ ମାସରେ ଜନ୍ମ ହେଇଥିଲା। ଜ୍ୟେଷ୍ଠ ପୁଅ କହିଲୁ।
ଆରେ ଜ୍ୟେଷ୍ଠ ପୁଅ ବୋଲେ ବଡ ପୁଅ।
ବଡ ପୁଅକୁ ଜ୍ୟେଷ୍ଠ ବୋଲଛନ୍ତି।
ହଁ।
ମୁଁ ଭାବିଲି ଜ୍ୟେଷ୍ଠ ମାସରେ ଜନ୍ମ ହେଇଥିବ ପୁରା ବେଲଥିଲି। ଖଟା ଏଇଟା ଆମର ପୁଷିଆ ପୁଅ, ଏଇଟା ପୁଷ ମାସରେ ଜନ୍ମ ହେଇଛି। ମାଘୁଆଳି ପିଲା, ଭଦ୍ର ପିଲା, ଆଷାଢ଼ିଆ ପିଲା, ବୈଶାଖୀ ପିଲା।
ଆରେ ଆରେ ଇଏ ହଉଛି ମୋର ଜ୍ୟେଷ୍ଠ କୁମାର ପ୍ରହ୍ଲାଦ।
I ବାବୁ, ହଁ,
ୟାକୁ ମୋ ମନ୍ଦ୍ରାଦି ଅଞ୍ଚଳରେ କଠୋର ତପସ୍ୟା କରି ଶିବଙ୍କର ମସ୍ତକରେ ଲକ୍ଷ ଲକ୍ଷ ଚମ୍ପା ଚଢାଇ ଚଢାଇ ଏ ତନୟକୁ ମୁଁ ଲାଭ କରିଥିଲି।
ଓଇ I ବାବୁ, କାରଣ
କାରଣ ମୋର ଏ ପିଣ୍ଡକୁ କୃତାର୍ଥ କରିବ, ଏ ମୋର ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କରିବ।
ହଁ,
କିନ୍ତୁ
କିନ୍ତୁ ବୋଲେ
ଏ ଯୋଉ ମୋର ନିଷ୍କଣ୍ଟ ରାଜ୍ୟକୁ ଆନନ୍ଦରେ ଭୋଗ କରିବ ବୋଲି ମନରେ ମୁଁ ବିଚାର କରିଥିଲି। ଏ ପ୍ରହ୍ଲାଦ ମୋର କଥା ମାନ୍ୟ କରି, ଆରେ ଯେ ପୁଣି ମୋର ଭାତୃବୈରୀ ନାରାୟଣ, ତାର ନାମକୁ ଏ ମୁଖରେ କରୁଛୁ ଉଚ୍ଚାରଣ।
I ବାବୁ, ହଁ, ମୋର ହାତରେ ପକାଉନୁ, ଗୋଟେ ସୋଟରେ ତୋର ନେଣ୍ଡ ପସେଇଦେବି, ଗଡ଼ିଆ କାଢିକି ମାରିବି।
ଏଣୁକରି ୟାକୁ ତୋର ସଙ୍ଗତରେ ଘେନି ସେ ଯୋଉ ନଦୀ ତୀରରେ ବୃହତ ଶିଉଳି ବୃକ୍ଷରେ ଏ ନାରାୟଣ ଛି ୟାର କରତଣ ବନ୍ଧନ କରି ୟାକୁ ହିଂସ୍ର ଜନ୍ତୁଙ୍କ ସନ୍ମୁଖେ ପତିତ କରି ସେ କଥା ମୋ ଆଗରେ ପ୍ରକାଶ କରିବୁ ନା?
ହଁ, ଓଇ I ବାବୁ, କରି, ହଁ, ପକା ହାତରେ ପକା, ପକା। ଆର ମୁଣ୍ଡ
ହଁ, ସଂଗ୍ରାମଣ।
ତାକୁ ଖେଳିବୁ, ଖେଳିବୁ, ତାକୁ ମଉରି ପିଆ ପିଟେଇ ଦବୁ ହେଲା।
ଆରେ କେଳୁ ଗଜ କର୍ଣ୍ଣରେ
ହେଇ ହେଇ ହେଇ,
ଏ ରେ କେଳୁ ଗଜ କର୍ଣ୍ଣରେ, ତୁ ଏବେ ଏ ଶୁଣ ମୋହର ବଚନ, ଏ ଜନଷ୍ଟ କୁମାରରେ ଭଜଇ ହରି ନାମରେ
ହଁ, ଉବୁକାଇ ସେଇଛି।
ଆ ଆ ନା ନା ଆ କେଳୁ।
ହଁ ବାବୁ, ତୁ ଉବୁକାଇ ଦଉଛୁ ଆଉ ତୁ ଉବୁକାଇ ଦଉଛୁ।
ଆରେ ଆରେ, ହଁ, ଆରେ ହାକୁ ନାଇଁ ରେ,
ହେଇ ହେଇ
ଅରଣ୍ୟେ ଯାଇ, ଅରଣ୍ୟେ ଯାଇ ରେ। ହଁ, କେଳୁ,
ହେଇ ବାବୁ,
ୟାର ପାଦକୁ ବାନ୍ଧିବୁ ନାଇଁ। ଅରଣ୍ୟେ ଯାଇ, ଅରଣ୍ୟେ ଯାଇ ରେ। କେଳୁ,
ହେଇ ବାବୁ,
ୟାର ପାଦକୁ ବାନ୍ଧିବୁ ନାଇଁ। ନେଇଯାଅ ବାପୁଷ୍ଟକୁ।
ତା ତା ବାବୁ, କେଡ଼େ ବଡ଼ କାତା କଲୁ ବାବୁ, ମୋର ମୂଳଟାକୁ ଦେଇଥିଲା ବାବୁ।
କଣ ହେଲା ରେ?
ତୋର ମା ଖାନା ମୋର ମୂଳଟାକୁ ଦେଇଥିଲା।
କୁଆଡେ?
ସେ ସାଇ ପଳା ବୋଲଛି ବାବୁ, ଏ ସାରେ ଲୋକ ବେଶୀ ଅଛନ୍ତି, ସେ ସାରେ ଶୋଇ ପତତି, ସେ ସାଇ ପଳା ବୋଲଛି। ହାଇ ବାବୁ, ହାଇ ବାବୁ।
ବାନ୍ଧବୀ, ଆରେ ତୁଇ ଆମର ଶୁଭ କାର୍ଯ୍ୟରେ ଆଜି କାହିଁକି ବାଧା ଦେଉଛୁ ନାଗରିମଣି?
ଏ ଶୁଭ କାର୍ଯ୍ୟ ନୁହେଁ ରାଜା,
ଏ କୂଳ ଖଣ୍ଡଗତନ ଜୀବନରେ ଥିଲେ ମୋର କୌଣସି କାଳକୁ ସୁଖ ନାହିଁ।
ସେପରି କୁହନ୍ତୁନି।
ଏଣୁ କରିବାକୁ ଜିନିଷ ବିନାଶ କରିବି ନାଗରିମଣି।
ନା ପ୍ରୀତି ବତ୍ସଳ, ପ୍ରହ୍ଲାଦ ଆମ୍ଭର ଜ୍ୟେଷ୍ଠ ନନ୍ଦନ, ତେଣୁକରି ଏହାକୁ ବିନାଶିବା ତୁମ୍ଭର ଉପଯୁକ୍ତ ନୁହେଁ।
ଅବଶ୍ୟ ନା ନା।
ଆହେ ରାଜନ ହେ, ମୋ ବାଣୀ ଘେନ, ମୋ ବାଣୀ ଘେନ, ହୀନ ନାଶ ଆମ୍ଭ
ପ୍ରାଣବଲ୍ଲଭୀ,
ହେ ମୋ ପ୍ରାଣବଲ୍ଲଭ,